पाकिस्तान का कोई भी नुमाइंदा यहाँ पे नहीं खड़ा था। प्रेजेंट करने क्यों नहीं आया ट्रॉफी और कोई देने यहाँ पे क्यों नहीं आया?
ପାକିସ୍ତାନର ଲାଜରେ ମୁଣ୍ଡ ନଇଁ ଯାଉଛି। ଆୟୋଜକ ଥିଲା ପାକିସ୍ତାନ, ହେଲେ ଟ୍ରଫି ଦେଲା ଭାରତ। ଆୟୋଜକ ଦେଶକୁ ଫାଇନାଲକୁ ବି ଡାକିଲେ ନାହିଁ।
प्रेजेंट करने क्यों नहीं आया ट्रॉफी और कोई देने यहाँ पे क्यों नहीं आया?
ନିଜେ ଆୟୋଜକ ହୋଇ ଟ୍ରଫି ଦେବାକୁ ଆସିଲା ନାହିଁ। ଏମିତି ଲଜ୍ଜିତ ପାକିସ୍ତାନ କେବେ ହେଲେ ହୋଇନଥିଲା। ପୁରା ବିଶ୍ୱ ଆଗରେ ପାକିସ୍ତାନ ଲଜ୍ଜିତ ହୋଇଛି। ଆୟୋଜକ ଦେଶକୁ କେହି ପଚାରିଲେ ନାହିଁ। ପାକିସ୍ତାନ ଆୟୋଜନ କରିଥିଲା, କିନ୍ତୁ ଭାରତକୁ ସବୁ ଶ୍ରେୟ ମିଳିଲା। ପାକିସ୍ତାନ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି କିଛି ଲାଭ ପାଇଲା ନାହିଁ। ଶେଷରେ ଫାଇନାଲ ଟ୍ରଫି ଦେବାକୁ ବି ଆସିଲା ନାହିଁ ପାକିସ୍ତାନ। ଭାରତ ହିଁ ବିଜୟ ଦଳକୁ ଦେଲା ଟ୍ରଫି। କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପାକିସ୍ତାନ, ହେଲେ ଲାଭ ପାଇଲା ଭାରତ। ଫାଇନାଲରେ ଭାରତ ବିଜୟ ହାସଲ କଲା ବୋଲି ପାକିସ୍ତାନ ଆସିଲା ନାହିଁ। ହଁ ଆଜ୍ଞା, ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ପାକିସ୍ତାନ ହୋଷ୍ଟ କରିଥିଲା। ସବୁ ମ୍ୟାଚ୍ ପାକିସ୍ତାନରେ ଖେଳାଯାଇଥିବା ବେଳେ କେବଳ ଭାରତ ସବୁ ମ୍ୟାଚ୍ ଦୁବାଇରେ ଖେଳିଥିଲା। ଫାଇନାଲରେ ଭାରତ ଖେଳୁଥିବାରୁ ଫାଇନାଲ ବି ଦୁବାଇରେ ଖେଳ ହେଲା। ସବୁଠାରୁ ଲଜ୍ଜାଜନକ କଥା ହେଉଛି, ପାକିସ୍ତାନ ନିଜେ ହୋଷ୍ଟ କରି ନିଜେ ହିଁ ଆସିଲା ନାହିଁ ଫାଇନାଲ ଟ୍ରଫି ଦେବା ପାଇଁ।
पाकिस्तान का कोई भी नुमाइंदा यहाँ पे नहीं खड़ा था।
ଶୁଣିଲେ ତ କ'ଣ କହିଲେ ପାକିସ୍ତାନର ପୂର୍ବ କ୍ରିକେଟର ଖେଳାଳି ଶୋଏବ ଅଖ୍ତର? ତାଙ୍କ କହିବା କଥା, ଏହା ସବୁଠାରୁ ଲଜ୍ଜାଜନକ। ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ମଧ୍ୟ ଫାଇନାଲ ମ୍ୟାଚ୍ରେ କେହି ଜଣେ ବି ପାକିସ୍ତାନ କ୍ରିକେଟ ବୋର୍ଡ ନଥିଲେ। ଏମିତି କ'ଣ ପାଇଁ ହେଲା, ପାକିସ୍ତାନ କ୍ରିକେଟ ବୋର୍ଡ ହିଁ କହିପାରିବ। ପାକିସ୍ତାନ ଏମିତି ଲଜ୍ଜିତ ଆଗରୁ କେବେ ହେଲେ ହୋଇନଥିଲା। ଏହା ସବୁଠାରୁ ଚିନ୍ତାଜନକ ବିଷୟ।
प्रेजेंट करने क्यों नहीं आया ट्रॉफी और कोई देने यहाँ पे क्यों नहीं आया?
ସୂଚନା ମୁତାବିକ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁବାଇରେ ଖେଳାଯାଇଥିଲା ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତର ବିଜୟ ହାସଲ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆୟୋଜକ ଦେଶ ପାକିସ୍ତାନକୁ ନିମନ୍ତ୍ରଣ ହୋଇନଥିଲା। ପାକିସ୍ତାନର କୌଣସି ବି ପ୍ରତିନିଧି ଏଠାରେ ଉପସ୍ଥିତ ନଥିଲେ। ଶେଷରେ ଭାରତ ହିଁ ଏହାର ସବୁ ଶ୍ରେୟ ନେଇଛି। ଆଇସିସି ଅଧ୍ୟକ୍ଷ ଜୟ ଶାହ ଦେଇଛନ୍ତି ଟ୍ରଫି। ଯଦି ଦେଖିବା, ପାକିସ୍ତାନ ବହୁତ ନିନ୍ଦା ସହିଛି। ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରି ମଧ୍ୟ କିଛି ଲାଭ ପାଇନାହିଁ। ସବୁ ଲାଭ ଦୁବାଇ ନେଇଯାଇଛି। ଭାବିଥିଲା ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ନିଜ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବ, ହେଲେ କିଛି ବି ଲାଭ ହେଲା ନାହିଁ। ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ସେ ଆହୁରି ମଧ୍ୟ ଗରିବ ହୋଇଯାଇଛି। କାରଣ ଫାଇନାଲ ମ୍ୟାଚ୍ ପାକିସ୍ତାନ ଭାବିଥିଲା ତା ଦେଶରେ ହେବ ବୋଲି, କିନ୍ତୁ ସେମିତି ହେଲା ନାହିଁ। Bureau report, Odisha Bhaskar.